ମା ମାନେ, ଝିଅମାନେ, ବାବୁମାନେ, ପିଲାମାନେ ଦେଖ, ଦେବ ଦେବ ମହାଦେବ ଶିବ ଆଦି ପୃଥିବୀ ବାବୁ ସୃଷ୍ଟି କରିଛି। ତାର ବେକରେ ଯୋଉ ସାପ ଅଛି, ସେଇ ସାପ ଆପଣମାନେ ପ୍ରଥମେ ଟିକେ ଦେଖ ବାବୁ। ପ୍ରଥମେ ଲାଗ ଦେଖ, ତାପରେ ଲାଗୁଣି ଦେଖିବ। ଶାସ୍ତ୍ର ଲେଖା ଅଛି, ସାପର ବାବୁ କୌଣସି କାନ ନାହିଁ। ସାପ ହେଲେ ଚକ୍ଷୁ ସେମାନେ ଆଜ୍ଞା ଚକ୍ଷୁରେ ଦେଖିବ, ଚକ୍ଷୁରେ ଶୁଣିବ।
ଆଗରେ ବସିବା କଥା।
ସାପ ଖେଳିଲା ସମୟରେ କୌଣସି ଲୋକ ବାବୁ କଥାବାର୍ତ୍ତା କରିବା, ପାଟି କରିବା, କିନ୍ତୁ ବାବୁ ଭାଗବତ ଲେଖା ଅଛି, ଠିକ ନୁହେଁ। ଆପଣମାନେ ଯଦି ପାଟିଆଲା କରିବ, ସାପ ଖେଳ ସମୟରେ କଥାବାର୍ତ୍ତା କରିବ, ବାବୁ ମୋର କିଛି ହବନି। ମୁଁ ସାପ ଖେଳିବି, ଝିଅ ବୋଉ ବୋଲି ଚାଉଳ ଆଣିଦେବ, ଇଏ ଦାରୁ ଅଲଗା ପଳେଇବି। ସେ ସାପ ମନ ଭିତରେ ଅଭିଶାପ ଦେବ। ସେ ଅଭିଶାପ ଦେଲେ ବାବୁ କାଳ ଦୋଷ ଲାଗିବ। ଗୋଟେ ଗୋଟେ ସାପ ଦେଖ, ସାପର ନାଁ ମନେ ରଖ, ସାପ ଚିହ୍ନ। ପାଟିଆଲା କରୁନ, ଚୁପଚାପ ଦେଖ। ପ୍ରଥମେ ଦେଖ ଲାଗ, ତାପରେ ଦେଖିବ ଲାଗୁଣି, ତାପରେ ଅନେକ ଜାତିର ସାପ ଦେଖ। ଜୟ ଲାଗ ଦେବତା। ଆରେ ଦିନେ ମୋର ଜୟ ତୁ ଦିନେ ବାବା ଯୋ ଆରଡ଼ି ସର ଆଖଣ୍ଡଳ ମଣି ହୁକୁମେ ଜହର ପାଣି ହରି ଆରଡ଼ି ସରରେ ନାଇଁ ଦିନେ ମୋର ଗୁଣି ଗାରିଡ଼ି ଦନ୍ତଘାତ ଦେଉ ଜନମ ହୁଅନ୍ତି ଆକୁଳ ତ ନାମ ଧରିଲେ ଦିନେ ବାବା ବିଷ ହୁଏ ଦୂରମ। ଜୟ ତୁ ଦିନେ ବାବା ଯୋ ଆରଡ଼ି ସର ଆଖଣ୍ଡଳ ମଣି ହୁକୁମେ ଜହର ପାଣି ହରି ଆରଡ଼ି ସରରେ ନାଇଁ ଦିନେ ମୋର ଗୁଣି ଗାରିଡ଼ି ଦନ୍ତଘାତ ଦେଉ ଜନମ ହୁଅନ୍ତି ଆକୁଳ ତ ନାମ ଧରିଲେ ଦିନେ ବାବା ବିଷ ହୁଏ ଦୂର।
ସେ ସବୁବେଳେ ଏକ ମୁହଁଟା ତାର ନଥାଏ।
ଜୟ ତୁ ଜଗନ୍ନାଥ ଦିନେ ବାବୁ ନୀଳାଞ୍ଚଳ ବାସୀ ଦିନେ ଆଜ ପତିତ ପାବନ ନୀଳବର୍ଣ୍ଣ ଦିନେ ବାବୁ ଧନ ସମାଜ ମାଗ ଦିନେ ମନସା ଦେବୀ, ମାଗ ଶୀତଳା ଦେବୀ, ଚଣ୍ଡୀ ଦେବୀ, କାଳୀ ଦେବୀ। ବାବୁ ଲାଗ ଲାଗୁଣି କପଡ଼ା ନେଉଡ଼ିଆ ପିନ୍ଧିଲେ ଦୋକାନ ପତ୍ର, ବିଜନେସ୍ ବାଣିଜ୍ୟ, ହାଟ ବାଟ, ଚାକିରି ବାକିରି, ବାହାରକୁ ଯାଉଛ, ପିଲାମାନେ ପରୀକ୍ଷା ଦଉଛ, ଯୋଉ କାମରେ ଯିବ ସେ କାମରେ ଶୁଭ ହବ। ତାହେଲେ ମନେ ରଖ, ଘରେ ଯଦି ଛୋଟ ପିଲା ଥିବ, ଯୋଉ ପିଲା ଚଗଲା ହବ, ପାଗଲା ହବ, ଦୁଷ୍ଟ ହବ, ଗୋଡ଼ ଛନ୍ଦିବ, ହାଉଳି ଖାଇବ, ପିଉଳା ମାରିବ, ଶୁଖି ଶୁଖି ଯିବ, ଦାନ୍ତରୁ ଗୁଡ଼ିବ, ବହୁତ ପିଲାମାନେ ଦକ୍ଷିଣରେ ପରିଚୟ କରିବ, ଡେଉରିଆ ପିନ୍ଧିଲେ ଉପର ରହିବ। ତାହେଲେ ମନେ ରଖ, ପୁଅ ପିଲାର ଯଦି ମିହ ପଡ଼େ, ଧାତୁ ପଡ଼େ, ଖରାପ ସ୍ୱପ୍ନ ହୁଏ, ଗଣ୍ଠି ବଥା, ଅଣ୍ଟା ବଥା, ପେଟ ବଥା ହୁଏ। ବାବୁ, ଝିଅ କଣ ପୁଅ କଣ ଆଜ୍ଞା, ଗାଧୋଇଲା ସମୟରେ ଦେହରେ ପାଣି ଲାଗିଲେ ଆଜ୍ଞା ପରିସ୍ରା ମାରେ। ଯେଉଁ ଲୋକମାନେ ଗାଧୋଇଲା ସମୟରେ ଗଙ୍ଗାଦେବୀ ଉପରେ ପରୀକ୍ଷା କରନ୍ତି, ମୁଁ ଠିକ କହୁଛି, ଭୁଲ କହୁଛି, ଆପଣମାନେ ପରୀକ୍ଷା କରିବେ। ଏ ଗଣ୍ଠି ଅଣ୍ଟା ବଥା ରହିବ, ଏ ପେଟ ବଥା ରହିବ, ପେଟଟା ସଦାବେଳେ ଖାଇଲା ଲୋକ ଲାଗିବ। ବାବୁ, ସେ ଲୋକ ଠାକୁର ପୂଜା କଲେ ପାଇବନି ଆଜ୍ଞା। ଠାକୁର କଣ କହିବ, ତ ପୂଜା କର ନା, ତମେ ଗାଧେଇ ଆସ, ଧୂପ ମାରିବ, ଚନ୍ଦନ ଦେବ, ସିନ୍ଦୁର ଦେବ, କିନ୍ତୁ ଆଜ୍ଞା ଶାନ୍ତି ହେବନି। କାହିଁକି? ତମେ ଗଙ୍ଗାଦେବୀ ଜଳଦେବୀ ଉପରେ ତମେ ପରୀକ୍ଷା କରୁଛ ଆଜ୍ଞା। ବାବୁ, ସେ ଘରେ ବହୁତ ଅଶୁଭ ରହିବ। 5 ଆଣିବ, 10 ଖର୍ଚ୍ଚ ରହିବ, ସ୍ୱାମୀ ସ୍ତ୍ରୀ ସଦାବେଳେ ଆଣ୍ଟି ରହିବ। ବାବୁ, ପୁଅ ପିଲା ଡେଉରିଆ ଗାଧେଇଲା ସମୟରେ 4ଟା ମଙ୍ଗଳବାର ନାଗ ନାଁରେ, ଶିବ ନାଁରେ ଗାଧୁଆ ତୁଠରେ ସେ ଡେଉରିଆ ଦେଇ ପାଣି ଖାଇଲେ ସେ ଦୋଷ କଟିଯିବ। ବାବୁ, ମନେ ରଖ, ସାପ କାଳ, ନିଦ୍ରା କାଳ, ଶତ୍ରୁ କାଳ। ଏ କାଳ ସାପ ଲୁଗା ଯଦି ଡେଉରିଆ କରି ଆମର ଝିଅ ବୋହୂ ମାନେ, ମା ମାନେ ବା ହାତରେ ବାନ୍ଧିବ। ଝିଅ ପିଲାର କାଳ ସ୍ୱପ୍ନ, ମୁର୍ଦାର ସ୍ୱପ୍ନ, ଚଣ୍ଡୀ ସ୍ୱପ୍ନ, ସାପ ସ୍ୱପ୍ନ, ଗଣ୍ଠି ବଥା, ଅଣ୍ଟା ବଥା, ପେଟ ବଥା। ବାବୁ, ଭାଗବତ ଗୀତାରେ ଲେଖା ଅଛି ଆଜ୍ଞା, ଯଦି ତମ ଘରେ ଝିଅ ଅଛି, ଝିଅ ଛୋଟ କଣ ବଡ଼ କଣ, ଯୋଉ ଝିଅର ଜନ୍ମ ସରିଥିବ ଆଜ୍ଞା ବାପକୁ ଲାଗିବ। ସେ ଘରେ 5 ଟଙ୍କା ଆଣିବ, 10 ଟଙ୍କା ଖର୍ଚ୍ଚ, ମା ଝିଅ ପଡ଼ିବନି। ବାପ ତମେ ଡବାଟା ଧରୁ ଧରୁ ଆଉ ଖରା ତୋଳି ପାରୁନାହିଁ, ଚୋଟ ମାରି ପାରୁନାହିଁ। ତମେ ତ ଏଟା ବିକ୍ରି କରିବ। ମୁଁ ଆଜ୍ଞା ବିକ୍ରି କଣ ଆଜ୍ଞା, ମୁଁ ତିନିଟା ଜିନିଷ ନାଁଟା କହିଦେବି, ନିଜେ ଆଣି ପରୀକ୍ଷା କରିବ। ବାବୁ, ଆଜିକାଲି କେହି ମୂର୍ଖ ନେଇ ଯା, ଅଳ୍ପ ବହୁତ ସମସ୍ତେ ପାଠ ପଢ଼ିଛନ୍ତି। ତିନିଟା ଜିନିଷର ନାଁଟା ମନେ ରଖ, ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା। ଏକରେ ମନେ ରଖ, ଗଛର ନାଁ ହେଉଛି ମାୟା ଜାଲ। ଦୁଇରେ ମନେ ରଖ, ଗଛର ନାଁ ହେଉଛି ଇନ୍ଦ୍ର ଜାଲ। ତିନିରେ ମନେ ରଖ, ପ୍ରଥମ ଯୋଉଟା ବୁଝାଉଥିଲି ଆଜ୍ଞା, ଲାଗ ଲାଗୁଡ଼ି ଖେଳିବା ଲୁଗା ଆଜ୍ଞା। ଜୟ ଲାଗ ଦେବତା। ବାବୁ, ଆଉ ଥରେ କହୁଛି, ମନେ ରଖ, ଗଛର ନାଁ ଲାଗେ ମାୟା ଜାଲ, ଇନ୍ଦ୍ର ଜାଲ, ଏଇ ନାଗ ଲାଗୁଡ଼ି ଖେଳିବା ଲୁଗା ଆଜ୍ଞା। ଆରେ ସେ ମାରିବା ପାଇଁ, କାମୁଡ଼ିବା ପାଇଁ, ଚାବିବା ପାଇଁ ଚେଷ୍ଟା କଲେ ତୋର ମୁହଁଟା ଗୁଡ଼ା ତଳ ହେଇଯିବ, ତୋର ପାଟି ଫିଟିବ ନାହିଁ, କାମୁଡ଼ି ପାରିବୁନି, କୁଚି ହେଇଯିବ। ଜୟ ଲାଗ ଦେବତା। ପ୍ରଥମେ ଦେଖିଲ ଲାଗ, ଆଉ ତାପରେ ଦେଖ ତାର ଲାଗୁଣି ଆଜ୍ଞା। ବାବୁ, ଯେତେ ସାପ ଆଣିଛି ଆଜ୍ଞା, ଦରକାର ପଡ଼ିଲେ 5 ଟଙ୍କା ଟିକେଟ୍ କାଟି ଏ ସାପ ଦେଖିବାକୁ ପାଇବନି। ଟିକେ ସମୟ ଲେଟ୍ କରି ଧୀର ସ୍ଥିର ଆପଣ ଟିକେ ଦେଖ। ବାବା, ତୋ ନାଁ ରହିଛି ଲାଗୁଣି। ଆ କଲ ବୁଢ଼ା, ଦେଖ କେତେ ଜୋରସେ ବାବୁ ଆ କରି କାମୁଡ଼ିବା ପାଇଁ, ମାରିବା ପାଇଁ ଚେଷ୍ଟା କରୁଛି। ପାଟି ଫିଟେଇଲେ, ଆ କଲେ ଧଣ୍ଡି ହେଇଯିବ, କୁଚି ହେଇଯିବ। ଯାହା ଖୋଲ। ତାହେଲେ ମା ମାନେ, ବାବୁ ମାନେ ପଚାରିବେ, ମଉସା, ନାଗଲା ଗୁଡ଼ି ଖେଳୁଥିଲେ ଆମେ ନୂଆ ଲୁଗା ପକେଇବୁ, କିନ୍ତୁ ଏଟା ଆମେ କିନ୍ତୁ ଝିଅମାନେ, ବୋଉମାନେ, ମା ମାନେ, ପିଲାମାନେ, ବାବୁମାନେ, ତମ ଜିଲ୍ଲାରେ ବୋଡ଼ା ସାପ ତମେ ବହୁତ ଦେଖୁଛ। ମୁଁ ଗୋଟେ ଭୁବନେଶ୍ୱର ଗୋଟେ ବୋଡ଼ା ସାପ ଆଣିଛି, ଦେଖ ବାବୁ। ଆପଣ କହିବେ ଯେ ଦୁଇ ମୁଣ୍ଡିଆ ସାପ, କିନ୍ତୁ ଏଇଟା ଦୁଇ ମୁଣ୍ଡିଆ ସାପ ନୁହେଁ, ଏଇଟା ଲାଗିବ ବୋଡ଼ା ସାପ। ଯାହା ଖୋଲ ଆଜ୍ଞା, ୟାର ଲାଞ୍ଜ ମୁଣ୍ଡ କିନ୍ତୁ ଏକା ଲେଖାଉଛି ଆଜ୍ଞା। ଲୋକ ନ ଜାଣିକିରି କହିବେ ଏଇଟା ଦୁଇ ମୁଣ୍ଡିଆ ଆଜ୍ଞା। ବାବୁ, ଏଇଟା ଦୁଇ ମୁଣ୍ଡିଆ ସାପ ନୁହେଁ, ଏଇଟା ହେଲା ବୋଡ଼ା ସାପ ଆଜ୍ଞା। ବାବୁ, ଇଏ ବୁଢ଼ା ସାପକୁ ଦିନ ବେଳେ ଦେଖାଯାଏନି ଆଜ୍ଞା। ବାବୁ, ୟା ନାଁ ଲାଗେ ରକ୍ତଚନ୍ଦନ ବୁଢ଼ା ଆଜ୍ଞା। ଇଏ ସାପ ଯାକୁ ମାରିବ, କାମୁଡ଼ିବ, ତାର ଗୋଡ଼ ଦିହ ତ ଫୁଲିଯିବ ବାବୁ, ବିଷ ଧରିବ, 6 ମାସ ଲୋକ ମରିବ। ଯୋଉ ପତ୍ର ଆପଣମାନେ ହାଣୁଛ ଆଉ ଗଛ ବୃକ୍ଷ ବାଡ଼ି ଘରେ କାମ କରୁଛ, ଟିକେ ବାଗେଇ କାମ କରିବେ ଆଜ୍ଞା। ଇଏ ସାପର ନାଁ ରହିଲା, ତାର ମନେ ରଖ ବାବୁ, ଗୋଟେ ଗଛୁଆ ଲାଗ ଆଜ୍ଞା। ଏମାନେ ସବୁ ଗଛ ବୃକ୍ଷରେ ଏମାନେ ସବୁ ରହିବେ ଆଜ୍ଞା। ବାବୁ, ରାତିରେ ହେଲେ ଗୋଟେ କଟକଟ କଟକଟ ବାବୁ ଆବାଜ ଦେବ ଆଜ୍ଞା। ବାବୁ, ସାପ ନ ଦେଖିଥିଲେ ତା ଆବାଜଟା ବହୁତ ଜାଗାରେ ଶୁଣିଥିବ। ଜୟ ଲାଗ ଦେବତା। ଆରେ ବାବା, ସେ ମୁଣ୍ଡ ଉଠାଇ କାମୁଡ଼ିବା ପାଇଁ ଚେଷ୍ଟା କଲେ ତମର ସବୁ ମୁହଁ ତଳ ହେଇଯିବ। ବାବୁ, ଏମାନେ ସବୁ ଗଛରେ ରହିବେ ଆଜ୍ଞା। ରାତି ହେଲେ କଟକଟ କଟକଟ ଆବାଜ ଦେବ ଆଜ୍ଞା। ବାବୁ, ୟାର ନାମ ତଳେ ଗଛୁଆ ଲାଗ। ଝିଅମାନେ, ବୋଉମାନେ, ପିଲାମାନେ, ବାବୁମାନେ ଫୁଲ ତୋଳୁছে ଆଜ୍ଞା। ଅତି ସକାଳୁ ଅତି ଭୋରୁ ଫୁଲ ତୋଳିବା ପାଇଁ ଯିବନି ଆଜ୍ଞା। ଦେଖ, ମୁଁ ଗୋଟେ ଚମ୍ପା ଲାଗ ଦେଖାଉଛି ବାବୁ। ଫୁଲ ତୋଳିବା ପାଇଁ କିଏ ଯାଇଥିଲା, କିଏ ସାପ କାହାକୁ କାମୁଡ଼ିଥିଲା, ଶାସ୍ତ୍ର ଲେଖା ଅଛି ଆଜ୍ଞା। ପଦ ପଦ କହିଦେବି, ସାପଟା ଦେଖିସାର। ଆରେ ବାବା, ତମର କରିକି ରୁହ, ମୁଁ ଆହୁରି ଅନେକ ଲେଖା ମାୟା ଜାଲ। ମା ମାନେ, ଝିଅମାନେ, ପିଲାମାନେ ତାକୁ ଚିହ୍ନିଥାଉ। ଏ ଗଛର ନାଁ ହେଉଛି ମାୟା ଜାଲ, ଆଉ ଏ ଗଛର ନାଁ ହେଉଛି ଇନ୍ଦ୍ରଜାଲ। ବାବୁ, ୟାକୁ ପରୀକ୍ଷା କରୁଥିଲେ କିଏ? ୟାକୁ ପରୀକ୍ଷା କରୁଥିଲେ ଶ୍ରୀଲଙ୍କାର ଇନ୍ଦ୍ରଜିତ ଆଜ୍ଞା। ଏଇଟା ମିଳିବ ନଈରେ, ନଦୀରେ, ପାଣିରେ, ସମୁଦ୍ରରେ। ଯଦି ବାବୁ ଆପଣମାନେ କିଏ ନ ପାଇବ ବାବୁ, ଆପଣ ଯାକୁ ମାଛ ଆଣୁଛନ୍ତି ବିକ୍ରି କରିବା ପାଇଁ, ଯେଉଁ ଲୋକମାନେ ମାଛ ଆଣିବେ ବିକ୍ରି କରିବା ପାଇଁ, ତାଙ୍କୁ କହିଲେ ସେମାନେ ଆଣିକି ଦେବ। କାହିଁକି ସେମାନେ ସବୁ ଭିତର ଦରିଆରେ ଆଜ୍ଞା। ତାଙ୍କ ସ୍ତ୍ରୀକି ତାଙ୍କ ପିଲାକୁ ବାବୁ ସେ ଯାଇ ବ୍ରାହ୍ମଣ ଘରେ ବନ୍ଧା ପକେଇଲେ ଆଜ୍ଞା। ତାଙ୍କ ପୁଅ ନାଁ ହେଉଛି ରୋହିତ। ରୋହିତ ଆଜ୍ଞା ଦିନେ ଫୁଲ ତୋଳିବା ପାଇଁ ଯାଇଛି ଆଜ୍ଞା, ତାକୁ ସାପ କାମୁଡ଼ିଛି ଆଜ୍ଞା। ମା ଯେତେବେଳେ ପୁରା ପାଣିରେ ବୁଡ଼େଇବ, ପାଣି ଘା ମୁହଁରେ ଦେବ, ସେ ଲୋକକୁ ଖାଇବାକୁ ଦେବ, ତାର ବିଷଟା ଆଜ୍ଞା ଭଲ ହବ। ଯାହା ଖଣ୍ଡ ଆଜ୍ଞା ଦୁଇରେ କାମ କରିବ, ସାପ ଯାକେ ମାରିବ, କାମୁଡ଼ିବ, ଗୋଟେ ଗ୍ଲାସରେ ପାଣି ଆଣିବ, ଦେଉରେ ବୁଡ଼େଇବ, ପାଣି ଘା ମୁହଁ ଧୋଇଦେବ, ତାକୁ ପିଇବାକୁ ଦେବ। ବାବା, ଆଖଣ୍ଡ ଠାକୁର ଉପରେ ବିଶ୍ୱାସ ରଖିଲେ ଆଜ୍ଞା ବିଷ ଦୂର ହବ ଆଜ୍ଞା। ଯୋଉ ଲୋକମାନେ କହୁଛନ୍ତି ଏ କଳିଯୁଗରେ କଣ ବିଶ୍ୱାସ ଅଛି, ବାବୁ, ଏ କଳିଯୁଗରେ ବିଶ୍ୱାସ ଅଛି ଯାହା ଖଣ୍ଡ। ଆଜ୍ଞା, କାଠୁଆ ଅକ୍ଷର ଆଜ୍ଞା, ଯାହାର ବେଳ ଦଶ ବହୁତ ଖରାପ ଥିବ, ଇଏ ସାପ ଛାଡ଼ିବନି ଆଜ୍ଞା, କାମୁଡ଼ିବେ ଆଜ୍ଞା। ଯାହା ଖଣ୍ଡ ବାବୁ, କାଠୁଆ ଅକ୍ଷର ଘର କାନ୍ଥରେ ରହିବେ ଆଜ୍ଞା। ବାବୁ ଦେଖ, ଇଏ ଏକା ବେଳେ ଆଜ୍ଞା ସବୁ ସର୍ପ ଗୁଡ଼ା ଖୋଲୁଛି ଆଜ୍ଞା। ଲାଗ ଲାଗୁଡ଼ି ବାବୁ, ଡାଳୁଆ ଲାଗ, ବୁଣା ଚମ୍ପା ଲାଗ, କାଠୁଆ ଅକ୍ଷର ଆଜ୍ଞା। ଝିଅ ବୋହୂ ମାନେ ମନା କରିବନି। ଲାଗ ପୂଜା ହବ ଶ୍ରାବଣ ମାସରେ। ଏଇ ପୂଜାରେ ଲୋକମାନେ ହଜାର ହଜାର ଟଙ୍କା ଦାନ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ହଜାର ହଜାର ଟଙ୍କା ମାଗୁନାହିଁ। ସମସ୍ତେ ଚାଉଳ କିଲୋ ଆଣିକି ଦେବ, ଖାଲି ଚାଉଳ ଦିଅନ୍ତି ନାହିଁ, ତା ସାଙ୍ଗରେ କିଛି ଫଳମୂଳ ପନିପରିବା ଆଣିକି ଦେବ। ଦାନକୁ ଦକ୍ଷିଣା ଯେତେ ଗରିବ ହେଲେ ଘର ଭଳି 5-10 ଟଙ୍କା ଥିବନି ଆଜ୍ଞା, 5-10 ଟଙ୍କା ଆଣିକିରି ଇଏ ଲାଗ ପେଡ଼ି ଉପରେ ଦାନ କରିବ ତାଙ୍କର ପୂଜା ପାଇଁ ଆଉ ତାଙ୍କର କ୍ଷୀର ପିଇବା ପାଇଁ। ଜୟ ଲାଗ ଦେବତା ରହ ତୋର ପଡ଼ିକି ରହ। ବାବୁ, ଚାଉଳ କିଲୋ ଦେଲେ, ତା ସାଙ୍ଗରେ ଫଳମୂଳ ପନିପରିବା କିଛି ଦେଲେ, 5-10 ଟଙ୍କା ଦେଲେ ତମର ସରିଯିବନି। ତମକୁ ଭଗବାନ ଭାଇ ସେଠି ଜାନା ବାବୁ, ସେଦିଅ ତୁଇ ଜାନା। ମା ମାନେ, ବାବୁ ମାନେ, ପିଲାମାନେ, ଆଜି ଚାଉଳ କିଲୋ ଦେଲେ, 5-10 ଟଙ୍କା ଦକ୍ଷିଣା ଦେଲେ, ଦାନକୁ ଦକ୍ଷିଣା। ଆଉ ଜଣେ ରାଗି ଚାଲିଗଲା ଆଜ୍ଞା। କହିଲେ ସେ ମଉସା ପଦ ଜାଣେ, ଗଦ ଜାଣେ, ମନ୍ତ୍ର ଜାଣେ, ତାକୁ କାମୁଡ଼ିବ, ନହେଲେ ସାପ ଭଳି ଜିନିଷ ଛାଡ଼ିଦେବ କିଛି ନ ଜାଣିକିରି। ସେ ଜାଣିଛି ଇଏ ଛୁଆ ଗଦ ପଦ ମନ୍ତ୍ର ଔଷଧ କିଛି ବାବୁ ଜାଣିନାହିଁ। ଦେଖ, ଏ ଛୁଆକୁ ମୁଁ ଡାକିଛି ବୋଲି ମୁଁ ଡଉରିଆ ଏବେ ଦେଖିଲି ଆଜ୍ଞା। କାହିଁକି ବାବୁ, ପ୍ରଥମେ କହିଛି ଆଜ୍ଞା, ଇଏ ଡେଉରିଆ ସୂତା ଫିତା ମହମ ବାବୁ କିଣି ଆଣୁଛି ଆଜ୍ଞା। ମୁଁ ଭୁବନେଶ୍ୱରରୁ ମାଗଣା ବାଟିବା ପାଇଁ ଆସିନାହିଁ। ଆଚ୍ଛା ଛୁଆ, ତୋ ମନ ଇଚ୍ଛା ପୁଣି ଗୋଟେ ଡେଉରିଆ ୟା ଭିତରୁ କାଢ଼ିକି ଦେଲୁ ଦେଖି, କୋଉଟା ତୋର ଇଚ୍ଛା ହେଉଛି? ଆଚ୍ଛା ବାପା, ଏ ଡେଉରିଆଟା ତୋର ପ୍ୟାଣ୍ଟ ପକେଟ ରଖିଦେ, ପ୍ୟାଣ୍ଟ ପକେଟ ଭଲିକି ରଖିଦେ। ଦେଖ, ବିଶ୍ୱାସ ଅଛି କି ନେଇ ଆଜ୍ଞା। ବସ ବାବା, ଏ ନାଗ ଲାଗୁଡ଼ିକି ହାତ ଉଠେଇକି ନମସ୍କାର କରି ଏଭଳି ହାତ ବାନ୍ଧିକିରି 10 ମିନିଟ୍ ଆଖିକି ବନ୍ଦ କରିଦେ। ଜୟ ନାଗ ଦେବତା, ବାବାଙ୍କର ଖେଳ, ମହାଦେବଙ୍କର ଖେଳ। ଦେଖ, ସୁବର୍ଣ୍ଣରେଖା ନଈ କଥା କହିଲି, ଆଖ ନଈ କଥା କହିଲି, ସାପ କଥା କହିଲି, ଆଉ ଏଠି ଆଜ୍ଞା ଯାହା ଖୋଲ।
ନାଗଲା ଗୁଡ଼ିକ ରେଉଡ଼ିଆ ବୋଉମାନେ, ଝିଅମାନେ ଆଜ୍ଞା ବା ହାତରେ ବାନ୍ଧିବ। 7ଟା ଶନିବାର ଦେଇ ପାଣି ଖାଇଲେ ତାର ଉପରେ ପାଇବ। ଆରେ ଆ କର, ପାଟି ଖୋଲ, ଚୋଟ ମାର, ଦେଖ କେମିତି ଧଣ୍ଡିଆ ହେଇକି କୁଚି ହେଇ ଚାରିପଟରେ ବୁଲୁଛି। ଯାହା କଲ ବିଶ୍ୱାସ ଅଛି ନାହିଁ ନିଜେ ଦେଖ। ଆଉ ବାବୁ, ଇଏ ଛୁଆର ଆଜ୍ଞା ବେଳା ଭଲ ଆଜ୍ଞା, ଇଏ ଛୁଆର ବେଳା ଭଲ। ଇଏ ଛୁଆ ଦିକା ମୁହଁ ଚାଲିଥିଲା ଆଜ୍ଞା। ଶିବ ଆଜ୍ଞା ପୃଥିବୀ ବାବୁ ସୃଷ୍ଟି କରିଛି ଆଜ୍ଞା। ହୀରା ନୀଳା ମତି ମାଣିକ ତା ମୁଣ୍ଡରେ କଣ ନାହିଁ? ସେ ସାପ ପକେଇଛି ବେକରେ ପଦ୍ମହାର। ଆଜି ଏ ଛୁଆର ବେଳା ଭଲ, ଲାଗ ରହିଛି ବେକରେ। ଜୟ ଲାଗ। ଆଜି ବାବାଙ୍କର ଓଡ଼ିଆ ଛୁଆ ପର୍ଯ୍ୟନ୍ତ ସାପମାନେ ସବୁ ଆ କରି ପାଟି ଫୁଟାଇ ଗଣ୍ଡିଆ କରି ଭାରି ସବୁ ପାରିବନି ଆଜ୍ଞା। ସବୁ ପାଦ ତଳେ ପଡ଼ିବ, ଖରା ତୋଳି ପାରିବନି। ରହ ତୋର ପଡ଼ିକିନା ଗଣ୍ଡଗୋଳ କଲା। ହଉ ମା ମାନେ, ଝିଅମାନେ, ବାବୁମାନେ ଶୁଣ, ଇଏ ଛୁଆ କଣ କହୁଛି ଆଜ୍ଞା। ଆପଣ ତ ଆଖି ଉପରେ ଦେଖିଲ ଆଜ୍ଞା, ବିଶ୍ୱାସ କଥା ଶୁଣିଲ, ଆଉ ବିଶ୍ୱାସ ଅଛି କି ନାହିଁ ଦେଖ ଇଏ ଛୁଆ କଣ କହୁଛି ଆଜ୍ଞା। ଜୟ ବାବା ଖୋଲ। ମା ମାନେ, ବାବୁ ମାନେ, ପିଲାମାନେ, ଦୁନିଆରେ ବିଶ୍ୱାସ ବଡ଼ ଜିନିଷ। ଆଚ୍ଛା ଛୁଆ, ବାକି ଫୁଟେଇବି।
କଦଳୀ ପତ୍ର ଭିତରେ।
ଆଚ୍ଛା ଛୁଆ, ସତ କହିବି, ସାପ କାମୁଡ଼ିଲା, ସାପ ମାରିଲା, ଆଚ୍ଛା ଆଉ ଭୟ ଲାଗୁଛି? ଆଉ ଭୟ ଲାଗୁନି? କହିଲ ବହୁତ ଆଉ ଭୟ ଲାଗୁନି ଆଜ୍ଞା। ଛୁଆ ଏତେ ମିଛ କହୁଛି, କିନ୍ତୁ ଆପଣମାନେ ଏଇଥିରେ ପରେ ହଁ ସେପଟେ ସାଇଡ଼୍ ମୋର ତ ଖେଳ ହେଉଛି ସେପଟେ ସେଇଠି ଆଜ୍ଞା। ବାବୁ, ଇଏ ଛୁଆ ଯଦି ଆଜ୍ଞା ମିଛ ହଉଛି, ତୁ ମୁଣ୍ଡ ଉଠେଇ ପାରିବୁ ନାହିଁ, ଖେଳି ପାରିବୁ ନାହିଁ। ତୋର ପାଇଁ ରହିଛି ବାବାଙ୍କର ଏଇଭଳିଆ, ତୋର ପାଟି ଫିଟିବନି ଆଜ୍ଞା। 20 ଟଙ୍କା ପଇସା ଚା ବିଡ଼ି ପାନ ଖାଇ, ଜଳଖିଆ କିଣି, ମଦ ହାଣ୍ଡିଆ ଖାଇ, ଲୁଗାପଟା କିଣି, ସଉଦା ପତ୍ର କିଣି ଜୀବନରେ ମଣିଷ ବହୁତ ପଇସା ଉଡ଼ି ଯାଉଛି ଆଜ୍ଞା। ଯାହା ଖଣ୍ଡ ବାବା 20 ଟଙ୍କା ଲାଗିଯାଏ ବୁଢ଼ା, ପାଦ ତଳେ ପଡ଼ିବୁ, ମୁଣ୍ଡ ଉଠେଇ ପାରିବୁନି। ତୁ ଯୋଉ ଆ କରି କାମୁଡ଼ିବା ପାଇଁ ଚେଷ୍ଟା କରୁଛୁ, ତୋ ମୁହଁଟା ପଳେଇବୁ। ସାପ ବିଲ ବାଡ଼ିରେ ଦେଖିବ, ତା ବାଟ ଟିକେ ପଳେଇବ ଆଜ୍ଞା। ଯା ଲାଗ କଥା ରହ, ତୋର ପଡ଼ିବି ରହ। ହଉ ଝିଅମାନେ, ମା ମାନେ, ବୋଉମାନେ ସମସ୍ତେ ଦେଖିଲ, ଏଇଠି ଆଜ୍ଞା ମୋର ଜାଗା ରହିଲା, ମନା କରିବ ନାହିଁ। ଚାଉଳ କିଲୋ ଆଣିକି ଦବ, ଯେତେ ଗରିବ ହେଲେ 5-10 ଟଙ୍କା ଆଣିକି ପେଡ଼ି ଉପରେ ଦବ। ଆଉ ତା ସାଙ୍ଗରେ କିଛି ଫଳମୂଳ ଆଉ କିଛି ପନିପରିବା ଆଣିକିରି ଏ ଜାଗା ଉପରେ କିଏ ଦବ। ଜୟ ଲାଗ।